ଭଗବତୀ ବିଶେଷ ବ୍ୟାପଃ।
ଆଜିର ବୌଦ୍ଧିକ ମଣ୍ଡଳରେ ଯେଉଁ ମହାପ୍ରଭୁଙ୍କ କରକମଳରେ ଦୀପ ପ୍ରଜ୍ୱଳନ କରାଗଲା, ଆମମାନଙ୍କର ଉତ୍ତର ଉତ୍ତର ମଙ୍ଗଳ କାମନା କଲେ, ମା ବାଗ୍ଦେବୀଙ୍କ ଠାରେ ଆମର ଆଶିଷ ଭିକ୍ଷା କଲେ। ଆଜ୍ଞାଙ୍କର ପରିଚୟ ରଖୁଛି। ଆଜ୍ଞା ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା ମହୋଦୟ। ଆଜ୍ଞା ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି। Town high school, Barabati girls high school, ଏଭଳି ଭାବରେ କେତେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି। ଜଣେ ଜ୍ଞାନୀ, ଛାତ୍ର ବତ୍ସଳ, ଅନ୍ୟମାନଙ୍କୁ ଭଲ ପାଉଥିବା, ଅନ୍ୟମାନଙ୍କୁ ମିଷ୍ଟଭାଷୀ ଭାବରେ ଅନ୍ୟମାନଙ୍କ ପାଖରେ ମାଣିଖମ୍ବର ସଭାପତି ଦାୟିତ୍ୱ ଆଜ୍ଞାଙ୍କର ନ୍ୟସ୍ତ ଅଛି। ପୂର୍ବରୁ ଏହି ବିଦ୍ୟାଳୟରେ 3 ବର୍ଷ ଧରି ସମ୍ପାଦକ ଭାବେ କାର୍ଯ୍ୟ କରିଛନ୍ତି। ଶିକ୍ଷକ ଭାବେ ଅବସର ଗ୍ରହଣ କରିଛନ୍ତି। ପିଲାମାନଙ୍କୁ ଭଲ ପାଉଥିବା, ଗୁରୁଜୀ ଗୁରୁମାଙ୍କୁ ପୁଅ ଝିଅ ଭଳି ମନେ କରୁଥିବା ଜଣେ ଦରଦୀ ମଣିଷ। ଆଜ୍ଞାଙ୍କୁ ଏହି ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ମନୋରଞ୍ଜନ ପାଠୀ ମହୋଦୟ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ମାଣିଖମ୍ବର।
ଯେ ଅନ୍ୟ ଯେଉଁ ସବୁ ସ୍କୁଲ ପଢ଼ିଥିଲେ, ତା ଭିତରୁ ସରସ୍ଵତୀ ଶିଶୁ ମନ୍ଦିର ପିଲା ଟିକେ ବାଛି ହେଇ ପଡ଼ୁଥିଲେ। କ'ଣ ବାଛି ହେଇ ପଡ଼ୁଥିଲେ ନା, ମୁଁ ଦେଖିଲି ସେମାନଙ୍କ ପାଖରେ ସମସ୍ତ ପ୍ରକାର ଶୃଙ୍ଖଳା ସତେ ଯେପରି ଏକ ସଜେଇ ହେଇକି ରହିଛନ୍ତି। ଟାଉନ ହାଇସ୍କୁଲରେ ତ କପିର ସ୍ୱପ୍ନ ନଥିଲା। ଏବେ କ'ଣ ହେଲାଣି ମୁଁ ଜାଣିନି। ଭାରି ଶୃଙ୍ଖଳିତ ଭାବରେ ପରୀକ୍ଷା ହେଉଥିଲା। ତା ଭିତରେ ଯେତେ ପିଲା ଥିଲେ, କାଁ ଭାଁ କେତେବେଳେ ପିଲାଙ୍କର ଟିକେ ପିଲା ବୃଦ୍ଧି, କିନ୍ତୁ ମୁଁ ସରସ୍ଵତୀ ଶିଶୁ ମନ୍ଦିର ପିଲାଙ୍କୁ ଭେଟିଛି ଦୁଇ ତିନିଟା। ପିଲାଙ୍କ ଖାତା ସବୁ ଦେଖି ଦେଖି ଯାଏ, କ'ଣ କ'ଣ ଲେଖୁଛନ୍ତି। ଭାରି ସୁନ୍ଦର ଭାବରେ ତାଙ୍କର ସେତେବେଳେ ଜ୍ଞାନକୁ ସେମାନେ ପରିସ୍ଫୁଟନ କରୁଛନ୍ତି। କିନ୍ତୁ ଅନ୍ୟ ପିଲାମାନଙ୍କ ସ୍କୁଲରେ, ଅନ୍ୟ ସ୍କୁଲରେ ସବୁ ଥିଲେ, କିନ୍ତୁ ସରସ୍ଵତୀ ଶିଶୁ ମନ୍ଦିର ପିଲାମାନେ ଟିକେ କେମିତି ମୋତେ ନିଆରା ଜଣାପଡ଼େ। ମୋର ସେଇଦିନ ସ୍କୁଲକୁ ଗୋଟେ ସାର୍ଟିଫିକେଟ୍ ନେଇକି ଯାଉନ।
ନିଶ୍ଚିତ ଭାବେ ଗୁରୁଜୀ ଗୁରୁମାନେ ତମମାନଙ୍କୁ ଟ୍ରେନ୍ କରିଛନ୍ତି। ମୁଁ ଆଶା କରିବି ତମମାନେ ସମସ୍ତେ ଭଲ ରେଜଲ୍ଟ କରିବ। ଯେଭଳି ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରେଜଲ୍ଟ ଯେଦିନ ବାହାରିବ, ଆଗେ ସମସ୍ତ ସାମ୍ବାଦିକମାନେ ଆମ ସ୍କୁଲରେ ଉପସ୍ଥିତ ହୁଅନ୍ତି, ଜାଣିଛ? ଏତେ ବଡ଼ ବଡ଼ ସ୍କୁଲ, ଜିଲ୍ଲା ସ୍କୁଲ, ବାରବାଟୀ ସ୍କୁଲ, ଟାଉନ ହାଇ ସ୍କୁଲ, କେତେ ସ୍କୁଲ ଅଛନ୍ତି, କିନ୍ତୁ ସାମ୍ବାଦିକ ବନ୍ଧୁମାନେ, ମିଡ଼ିଆ ବାଲା ଏଠି ଆଗେ ପହଞ୍ଚନ୍ତି। କାହିଁକି ନା ଗୋଟେ ସେମାନଙ୍କର ବଡ଼ ଆଶା ଥାଏ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନିଶ୍ଚିତ ରେଜଲ୍ଟରେ ବାଜିମାତ କରିବ ଏବଂ ପେପରରେ ବି ବାହାରେ। ସେଥିପାଇଁ ମୁଁ ପରଦିନ ଟାଉନ ସ୍କୁଲକୁ ଯିବି, ସେଟା ଥିଲା, ମୁଁ ଟାଉନ ସ୍କୁଲରେ ରହିଲି। ଖାଇବା ପିଇବା ସରିଲା, ସବୁ ଗୁରୁଜୀ ଗୁରୁମା ଫଟୋ ଉଠେଇଲେ। ସେଠି ବି ଜଣେ ଗୁରୁଜନ କହିଲେ, ସାର୍, ଆପଣ କାଢ଼ିଦେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାଜିମାତ କରିଛି, ଆଉ ସମସ୍ତ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ ଗୁଡ଼ିକ ନିରାଶ। ତା ଭିତରେ ସବୁ ନାଁ ଦେଇଛି ଟାଉନ ସ୍କୁଲ। ତେଣୁ ସେଇ ଯେଉଁ ଆମେ ସୁନାମଟିକୁ ବଜାଇ ରଖିଛେ, ଏ ବର୍ଷ ମଧ୍ୟ କିଭଳି ଆମର ସେଇଭଳି ପେପର ଆଗେ ବାହାରିବ, ସେଥିପାଇଁ ମୁଁ ଆଶା ରଖୁଛି ଏବଂ ମା
ସଭାପତି ମହୋଦୟ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ବିଦ୍ୟାଳୟ ପରିସରରେ ବିଦାୟ ସମ୍ବର୍ଦ୍ଧନା ଦିବସ, ବିଦାୟଦାନ ସମ୍ବର୍ଦ୍ଧନା ଦିବସ ପାଳନ କରାଯାଉଛି। ଏହି ବିଦାୟ ସଭା ଏପରି ହୃଦୟ ବିଦାରକ ଯେ ଏହା ହୃଦୟର ତନ୍ତ୍ରୀକୁ ଶିହରଣ ସୃଷ୍ଟି କରେ ଏବଂ କଣ୍ଠରେ ବାଷ୍ପରୁଦ୍ଧ ହୋଇଯାଏ। ଅର୍ଥାତ୍ ଗତ 7 ବର୍ଷ ହେଲା ଏବଂ ଡରରେ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଭୁଲ ହୋଇଯାଉଥିଲା। ଗ୍ରୀଷ୍ମର ଗୈରିକ ଆକାଶରେ ଶ୍ୟାମଳ ମେଘ ଯେପରି ସାନ୍ତ୍ୱନା ଆଣିଦେଇଥାଏ, ସେହିପରି ମୋ ଜୀବନରେ ଆସିଲେ ଗୁରୁଜୀ ଗୁରୁମାମାନେ। ଗୁରୁଜୀ ଗୁରୁମାମାନେ ଆମକୁ ଉତ୍ତମ ମାର୍ଗ ଦେଖାଇ ଆମ ଭବିଷ୍ୟତ କିପରି ଉଜ୍ଜଳ ହେବ ସେଥିପାଇଁ ଆମକୁ ଉପଦେଶ ଦେଇଥିଲେ। ଗୁରୁଜୀ ଗୁରୁମା ଆମକୁ ଶିକ୍ଷା ଦେବା ସହିତ ନୈତିକ ଶିକ୍ଷା, ଆଧ୍ୟାତ୍ମିକ
ଯାଉଛି, ଯାହାକୁ ଆମେ ସ୍କୁଲ ଜୀବନ ବୋଲି କହୁ। ଆଜି ପର୍ଯ୍ୟନ୍ତ କେବଳ ପରୀକ୍ଷା ପାଇଁ ପଢ଼ୁଥିଲେ, ହେଲେ ଆଜି ଜୀବନ ଆମ ପରୀକ୍ଷା ନେବାକୁ ଆରମ୍ଭ କରିବ। କାଲିଠୁ ଏହି ବେଞ୍ଚ ଥିବ, ଏ କଳପଟା ଆମକୁ ଅନେଇ ରହିଥିବ। ଥିବ କ୍ଲାସ୍ ରୁମ୍, କିନ୍ତୁ ନଥିବୁ ଆମେ। ମନେ ପଡ଼ିବ ଅଭୁଲା ସ୍ମୃତି। କାରଣ କଥାରେ ତ ଅଛି, ମିଳିଯାଇପାରେ ରାଜ୍ୟ ସିଂହାସନ, କିନ୍ତୁ ଫେରି ପାଇବନି ସେ ଛାତ୍ର ଜୀବନ। ମନେ ଅଛି ସେ ଦିନ ଗୁଡ଼ା, ଯେତେବେଳେ ଜଣଙ୍କର ଭୁଲ ପାଇଁ ପୁରା ବେଞ୍ଚକୁ ଶାସ୍ତି ମିଳୁଥିଲା। କିନ୍ତୁ ସେ ଶାସ୍ତିରେ ବି ଏକ ମଜା ଅଲଗା ଥିଲା। ସେଇ ଟିଫିନ୍ ବାକ୍ସ ଖୋଲିବା ମାତ୍ରେ ଝାଙ୍କି ନେଇ ଖାଇବା, ପରସ୍ପରକୁ ଭିନ୍ନ ଭିନ୍ନ ନାଁରେ ଡାକିବା, ଗୁରୁଜୀ ଗୁରୁମାଙ୍କ ଆସିବା ପୂର୍ବରୁ କ୍ଲାସ୍ ହେଉଥିବା ସେ ପ୍ରବଳ କୋଳାହଳ, ଆମ ପରୀକ୍ଷା ପୂର୍ବର ଭୟ। ଆମର ବିଦ୍ୟାଳୟ ଥିବା ସମସ୍ତ ଗୁରୁଜୀ ଗୁରୁମା, ଅପା ଓ ଭାଇମାନଙ୍କୁ କେବଳ ଆମକୁ ମଣିଷ କରିନାହାନ୍ତି, ବରଂ ଆମ ଡେଣାରେ ଆକାଶ ଛୁଇଁବାର ସାହସ ଦେଇଛନ୍ତି। ତାଙ୍କର ଗୋଟିଏ ବାକ୍ୟ, "ହଁ, ତୁ ପାରିବୁ", ଆମ ସହ ସାରା ଜୀବନ ରହିବ। ଆମେ ହୁଏତ ବହୁତ ଦୁଷ୍ଟାମି କରିଛୁ, ଆପଣମାନଙ୍କୁ ବିରକ୍ତ କରିଛୁ, କିନ୍ତୁ ସେଇ ସବୁ ଭୁଲ ପାଇଁ ଆମେ ମୁଣ୍ଡ ନୁଆଇଁ କ୍ଷମା ମାଗୁଛୁ। ଆଜି ମୁଁ ବହୁତ କଥା କହିପାରିଥାନ୍ତି, କିନ୍ତୁ କିଛି ଭାବନା ଶବ୍ଦଠାରୁ ବଡ଼। ସେ ଭାବନାକୁ ମୁଁ ଗୋଟେ ଛୋଟ ଗୀତ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଭୁଲି ତ ପାରୁନୁ ସେ ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଭୁଲି ତ ପାରୁନୁ ସେ ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। କାହିଁକି ଆସିଲା ଏହି ବିଦାୟ ଦିନ, ବୁଝେ ନାହିଁ ଜମା ଏ ଅବୁଝା ମନ। ସମୟ ତ ଦେଲାଣି, ସମୟ ତ ଦେଲାଣି ବଡ଼ କଷଣ, ଭୁଲି ତ ପାରୁନୁ ସେ ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ। ଧନ୍ୟବାଦ।
ଆଜି ଦଶମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ଯାଉଛି। ଏ ବିଦ୍ୟାଳୟରେ ଯେତିକି ଶିଷ୍ଟାଚାର ଶିଖିଛି, ମୋ ଜୀବନରେ ମୁଁ ତାକୁ ନିହାତି ଉପଯୋଗ କରି ମୋ ଜୀବନକୁ ସଫଳ କରିବି। ମୋ ଗୁରୁଜୀ ଗୁରୁମା ସମସ୍ତଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ସଦା ସର୍ବଦା ଥାଉ। ଆମେ ଯେପରି ବଡ଼ ହୋଇ ଆମ ଜୀବନର ଚଲାପଥକୁ ଭଲ କରିପାରିବୁ। ବାପା ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ।
ସମସ୍ତଙ୍କୁ ଗୋଟିଏ କଥା କହିବି, କେବେ ଗୁରୁଜୀ ଗୁରୁମା ବାପା ମାଆଙ୍କୁ ହେୟ ମନେ କରିବ ନାହିଁ। ଗୁରୁଜୀ ଗୁରୁମା ବାପା ମା ଯେତେ ବି ଗାଳି ଦେଲେ ସବୁବେଳେ ଭଲ ପାଇଁ ହିଁ ଗାଳି ଦେଇଥାନ୍ତି। ଯାହା ବି କହିଥାନ୍ତି ଆମମାନଙ୍କର ମଙ୍ଗଳ ପାଇଁ ହିଁ କହିଥାନ୍ତି। ଆଜି 12 ବର୍ଷ ଭିତରେ ମୋର ଯାହା ବି ଭୁଲ ହେଇଛି, ଆମମାନଙ୍କ ଯେତିକି ଭୁଲ ହେଇଛି ଗୁରୁଜୀ ଗୁରୁମାଙ୍କୁ ଦୟାକରି ଆପଣମାନେ ଆମକୁ କ୍ଷମା କରିଦେବେ। ଛୋଟ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, କେବେ ବି ଗୁରୁଜୀ ଗୁରୁମାମାନଙ୍କୁ ସମ୍ମାନ ସଦା ସର୍ବଦା ଦେଉଥିବ। ଏତିକି କହିବି।
ଅନୁଭୂତି କହିବାକୁ ଯାଉଛି। ପ୍ରାୟ 2015 ମସିହାରେ ମୁଁ ଏହି ବିଦ୍ୟାଳୟରେ ପ୍ରଥମ ଥର ପାଦ ଥାପିଥିଲି। ଏହି ଦିନକୁ ଅଧିକାଂଶ ଲୋକେ ଫେରୱେଲ୍ ବୋଲି କହିଥାନ୍ତି, ଅର୍ଥାତ୍ ଅନ୍ତିମ ସମୟ। ମାତ୍ର ଆମ ବିଦ୍ୟାଳୟରେ ଏହାକୁ ଦୀକ୍ଷାନ୍ତ ଉତ୍ସବ ବୋଲି କୁହାଯାଏ, କାରଣ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ଅନୁସାରେ ଏହା ଅନ୍ତିମ ନୁହେଁ, ମାତ୍ର ଆରମ୍ଭ। ଏହି ଦିନଠାରୁ ଛାତ୍ରଛାତ୍ରୀଙ୍କ ସହିତ ଗୁରୁଜୀ ଗୁରୁମାଙ୍କର ସମ୍ପର୍କ ଆହୁରି ନିବିଡ଼ ହୋଇଥାଏ।
ଉପସ୍ଥିତ ଥିବା ଆମର ସଭାପତି ଓ ବଡ଼ ଗୁରୁମା, ଆଉ ଏଠାରେ ଉପସ୍ଥିତ ଥିବା ଆମର ପୂଜ୍ୟ ଗୁରୁଜୀ ଗୁରୁମା ଆଉ ସହପାଠିନୀ ଆଉ ଛୋଟ ଭାଇ ଭଉଣୀମାନେ, ମୁଁ ଆଜି ଏଇ ଦୀକ୍ଷାନ୍ତ ଉତ୍ସବରେ ଆଜି ଆମର ଶେଷ ଦିନ। ମୁଁ ଏଠାରେ 12 ବର୍ଷ ହେଲା ଅଧ୍ୟୟନ କରୁଛି। 2013 ମସିହାରେ ମୁଁ ଏହି ବିଦ୍ୟାଳୟକୁ ଆସିଥିଲି। ଗୁରୁମାଙ୍କ ଆଗରେ ନତମସ୍ତକ ହୋଇ କ୍ଷମା ମାଗୁଛି। ଗୁରୁଜୀ ଗୁରୁମା ସବୁବେଳେ ମୋ ଉପରେ ଏତିକି ଆଶୀର୍ବାଦ ବଜାୟ ରଖନ୍ତୁ, ଯେପରି ମୁଁ ଏଇଥର ମାଟ୍ରିକ ପରୀକ୍ଷାରେ ଭଲ ମାର୍କ ରଖିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା।
ବିଦ୍ୟାଳୟରେ ମାତ୍ର 3 ବର୍ଷ ହେଇଛି, କିନ୍ତୁ ଏଇ ବିଦ୍ୟାଳୟରେ ମୁଁ ବହୁତ କିଛି ଜିନିଷ ଶିଖିଛି। ଫାଷ୍ଟ ତ ବହୁତ ସଂସ୍କାର ବିଦ୍ୟାଳୟରେ ମୁଁ ଶିଖିଛି। ଏଇ ଗୁରୁଜୀ ତ ଏଇ ବିଦ୍ୟାଳୟକୁ ମୁଁ ବହୁତ ମାନେ ମିସ୍ କରିବି। ତ ଏତିକି ସତ କଥା କହୁଛି, ଏ ବିଦ୍ୟାଳୟ କଥା ମୋର ବହୁତ ମନେ ପଡ଼ିବ ଆଉ ଏଇ ବିଦ୍ୟାଳୟକୁ ମୁଁ କେବେ ବି ଭୁଲିବିନି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସମସ୍ତ ଗୁରୁମା।
ଦ୍ୱିତୀୟ ଶ୍ରେଣୀରେ ଏହି ବିଦ୍ୟାଳୟରେ ପାଠ ପଢ଼ୁଛି। ଏହି ବିଦ୍ୟାଳୟ ମୋତେ ବହୁତ ଶିକ୍ଷା ପ୍ରଦାନ କରିଛି। ଏହାକୁ ମୁଁ ଚିରଦିନ ପାଇଁ ସ୍ମରଣୀୟ କରିବି।
ବହୁତ ଶିକ୍ଷା ଓ ସଂସ୍କାର ମଧ୍ୟ ଦେଇଛି। ଆମର ଗୋଟେ ଲାଷ୍ଟ 10 ବର୍ଷର ଇଚ୍ଛା ଥିଲା ଯେ ଆମେ ବିଦ୍ୟାଳୟ ଗୋଟେ NCC ପେରେଡ଼ରେ ଗୋଟେ ପ୍ରାଇଜ୍ ଦେବା ପାଇଁ, ତାହା ମଧ୍ୟ ଆମର ଏଇ ସ୍ୱପ୍ନ ସାକାର ହେଇଛି। ଆଉ ବିଦ୍ୟାଳୟ କ୍ଲାସ୍।
ଏ ବର୍ଷ 10 କ୍ଲାସ୍ ଟପ୍ କରିଛି। ବିଦ୍ୟାଳୟକୁ ବହୁତ ଭଲ ଲାଗେ ଏବଂ ଗୁରୁଜୀ ଗୁରୁମା ମଧ୍ୟ ମୋତେ ବହୁତ ଭଲ ଲାଗେ।
ଆମେ କହୁଥିବା ସେ ପାଟି କରିବା।
ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ରଃ ବୃହସ୍ରବः, ସ୍ୱସ୍ତି ନ ତାର୍କ୍ଷ୍ୟୋ ବିଶ୍ୱଦେବା, ସ୍ୱସ୍ତି ନ ବୃହସ୍ପତି ଦଦାତୁ। ନମ ସ୍ୱସ୍ତି, ନମ ସ୍ୱସ୍ତି, ନମ ସ୍ୱସ୍ତି।